ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମ କୀର୍ତ୍ତନ ସ୍ଥଳ। ଏହି ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିରସୁନ୍ଦର ଚତୁର ଚିନ୍ତାମଣି ତତ୍ସହିତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମା ଜଗଜ୍ଜନନୀ ମାତା ଗ୍ରାମଦେବତୀ ବିରାଜିତ କରିଛନ୍ତି।
ତତ୍ପାର୍ଶ୍ୱରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ବାଳକ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ବାବୁ। କାହିଁକି
ଆମେ ନାଚି ଆସିଛୁ।
କାହିଁକି ଯେନ୍ ବୋଲସୁ, ମୁଇଁ ତ ପଦେ କହିଲି ସେନ, ଫେର କାହିଁକି ଯେନ୍ ବୋଲୁଛୁ? ମୁଇଁ ଯଦି ହେତ୍କି ଜାନିଥିତି ଅଢ଼େ ଖଣି ଓଜନ ବୋହିକିରି କାଁ ହେଲା କିନ୍ଦରୁଥିତି।
ମ୍ୟାଡ଼ାମ କହୁଛି କାହିଁକି ଆସିଛୁ?
ହେ ଅଧା କିଲୋର ମଞ୍ଜରା ସାରି ଏନେ।
ଆମେ ତ କୀର୍ତ୍ତନ ନାଚି ଆସିଛୁ, ହେଲେ ଅସଂଖ୍ୟ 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 ଭକ୍ତବୃନ୍ଦ ମାନେ ବର୍ତ୍ତମାନ ବାବୁରେ ତେଜଙ୍କାରେ କାହିଁକି ଦଣ୍ଡୀଭୂତ ହୋଇଛନ୍ତି, ଏ ବାବଦରେ ନେଇକରି ଶ୍ରୀମଦ ଭାଗବତ ମହାପୁରାଣରେ ଆମର ଅତିବଡ଼ି ଜଗନ୍ନାଥ ଦାସ ମତେ କଲମ କଲେ। କଣ ଲେଖିଲେ? ଭକ୍ତ ବିଲେ ଏ ରସେ ରସିକ ଜନ ଯେତେ, ରସେ ରସିକ ଜନ ଯେତେ। ଆଜ୍ଞା, ସବୁ କଥାରେ ଗୋଟେ ରସିଆ ମାନେ ଅଛନ୍, ସବୁ ଜିନିଷର ରସିଆ ଅଛନ୍। ତ ସେ ଜିନିଷ ହେଲେ ସେତି ରସିଆ ଆଜ୍ଞା ଠରି ନା ପାରେ।
ନା ପାରେ।
ତ ଯାହା ଆସିଛନ୍ ସମସ୍ତେ ହରି ରସିଆ ବା ନାମ ରସିଆ, ହରି ନାମ ପିପାସୁ ମାନେ। କବି ଲେଖିଲେ ରସେ ରସିକ ଜନ ଯେତେ, ଏ ରସ ଛାଡ଼ିବ କେମନ୍ତେ। ହରି ନାମରେ ଏନ୍ତା କାଣ ଅଛି, କେଁ ରସ ଅଛି ଯେ ଆଜ୍ଞା ମାନେ ତେନ୍ତୁଳ ଝୁମରାକେ ଛାଡ଼ିକି
ତୁଇ କାଣା ନାଇଁ ନ ବୋଲୁଛି ତୁ?
କାଣ ଅଛି?
ଏଠି ସବୁ ଅଛି।
କାଣ ମତରେ ହରିନାମ ଅଛି କାଣ? ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦେ ଲେଖିଲେ କାଁ ବୋଇଲେ? ଭକ୍ତ ବିଲେ ହରିନାମେ କି ରସ ଅଛି, ଏ ମନୁଆ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏ ବାବୁ, ପିଇବା ଲୋକକୁ ପଚାରି ଆସ ଅଯୋଧ୍ୟା କେତେ ବାଟ। ତା ବୋଲିଏ ପାନ କଲା ଲୋକ ରେ ମନୁଆ, ଆରେ ଯିଏ ଚାଖିଛି, ଯିଏ ଚାଖିଛେ ସେ ଜାଣିଛେ ଏ ହରିନାମର ମଜା। କାଁ ବୋଲୁଛେ? ଚାଖିବା ଲୋକ ନ ଜାଣେ କିଛି। ଏଇଟା ହଉଛି ସେ ରସିଆ ବାବୁରେ, ଶ୍ରୀ ରସିକ ରାଜ ରାସଶେଖର କୃଷ୍ଣ କେଶବ। ଆମର ଦର୍ଶକ ସମାଜର କମିଟି ଭାଇମାନଙ୍କର, ଗ୍ରାମବାସୀଙ୍କର, ଏ ଅଞ୍ଚଳବାସୀଙ୍କର, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରୁନ୍। ଆନନ୍ଦ ଏକବାର, ଆର ଏକବାର, ଆଉ ଏକବାର। ତ ହରିନାମଟା ଲାଗ୍ସି କେନ୍ତା? ଭକ୍ତ ମିଲେ ହରି ନାମ ଅମୃତ ରସ ପିଉଥାରେ ମାନସ। ହରିନାମ ଏନ୍ତା ଶସ୍ତା ମିଳିଛି ଅମୃତ ରସ। ଏଟା କେନ୍ସି ଦୁକାନେ ଘିନିବା ନାଇଁ ମିଲେ, କେନ୍ସି ବଜାରେ ନାଇଁ ମିଲେ। ମିଲବା କେନୁ? ଆରେ ରାସମଣ୍ଡଳରୁ।
ସେ ରସ ଆସିକି ମର୍ତ୍ତ୍ୟରେ ରହିଲା କେନ? ଅଚ୍ୟୁତାନନ୍ଦ ଦାସ ଲେଖିଲେ, ସେ ରସକୁ ଶିବ।